ମନା କରିଛନ୍, ଆମର ଅଫିସର ମାନେ ମନା କରିଛନ୍, ମ୍ୟୁନିସିପାଲିଟିରେ କୌଣସି ଷ୍ଟପେଜ ନାଇଁ କରବ ବୋଲିକରି। ଖାଲି ଗୋଟେ ଷ୍ଟପେଜ କରବ ଆମରଟା ବ୍ଲକ ଛକରେ, ସେଟା କହିଛନ୍।
ଯେ ଇ ଲକ୍ଷ୍ମୀ ବସଟା ତ ପବ୍ଲିକର ଲାଗି ଏଟା ସୁବିଧା କରାହେଇଛେ। ଇ ଷ୍ଟପେଜ ମାନକୁ ଅଟକାଲେ ସିନା ସମସ୍ତେ ଉପକୃତ ହେତେ। ଆମେ ବୁଢା ବୁଢୀ ଲୋକ ମାନେ, ଯେ ପଇସା ବାଲା ଲୋକ ସେମାନେ ମାନେ ସିନା ଆଇବେ ଯିବେ। ଇ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଯେନ୍ ଦିନୁ ହେନକେ ଗଲା, ସେଦିନୁ କି ଅସୁବିଧା ଲୋକେ ପାଉଛନ୍ ସେ ଏକା ଜାନୁଛି। ଗରିବ ଲୋକ ଆଜି ମୁଇଁ ଆଜି ପାଠ ସାଠ ଟିକେ ପଢିଛେଁ ବୋଲିକରି ଆଜି କହିପାରୁଛେଁ, କିନ୍ତୁ ଗୋଟେ ଗରିବ ଲୋକ କହି ନି ପାରେ, ଜାଣିଲେ କି ନି? ସେ ଚୁପଡ଼ି ରହିଯିବା। ଆଜି ଏନ୍ତା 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 ସବୁ ହେବାର କଥା କେନ୍? ଇଥି କାଲକେ ଲୋକ ନି ଆସିଲେ ବୋଲିକରି ବନ୍ଦ ବି ହେଇଯିବା ଇଲେକ୍ସନ ସରିଲେ। କାଏଁଥି ଲାଗି ଯୋଜନା କରାହେଲା ଲକ୍ଷ୍ମୀ ବସ୍? ସବୁ ପ୍ରତ୍ୟେକ ଷ୍ଟପେଜରେ କରାଯାଉ। ଇଟା ଇ କଥା ନି କେଁ, ଲେଡିଜ ନାଇଁ ଆର୍ ମେଲ ନାଇଁ ଆର୍ ଫିମେଲ ନାଇଁ, ପ୍ରତ୍ୟେକ ଷ୍ଟପେଜରେ କରାଯାଉ। ଇଟା ନି କେଁ ପୁରା ମିନିଷ୍ଟର ସେ ସିଏମ ତକ ଯାଉ। ଇ ଯେନ୍ ହୋଟେଲ ଗୁଟେ ଗୁଟେ ବି ଯେନ୍ ହେଇଛେ ହେ ବସ୍ ଷ୍ଟାଣ୍ଡ ନେ, ଏଡ଼ିକି ଟିକେ ରୁଟି କେ ପେଟ ନି ପୁରବା, 10 ଲାଖ ଟଙ୍କା ନଉଛନ୍। କି କରପସନ ହଉଛେ! ରାତି 80 ପଟ କି 90 ପଟ ଖାଇଲେ ବି ନି ପୁରେ ନବେ। ଆଜି ମୋ ଲାଗି ନାଇଁ କହେବାର, ପବ୍ଲିକର ଲାଗି କହୁଛେ, ଗୁଟେ ଗରିବର ଲାଗି, ପେଟର ଲାଗି କହୁଛେ। ମୁଇଁ ଚାକିରି କରୁଛେ ଯେ ମୁଇଁ ପଇସା ଅଛେ, ମୁଇଁ ଚୋର ନୁହେଁ, କିନ୍ତୁ ଗୁଟେ ଦୁଃଖୀ ଦରିଦ୍ର ଅଭାବୀ ଲୋକ ଯେନ୍ ସିଚୁଏସନ ଆରେ ଆଉଛନ୍ ଯାଉଛନ୍, ସେ ଏକା ଜାନବା। ଗାଁ ଗହଲି ଲୋକ ବୁଢା ବୁଢୀ ଦିନେ ଆଉଛନ୍ ବୁଝଲେ ଆଜ୍ଞା, ତାର ଝିଅ ଜୁଆନଟା ଗୋଟେ ବୁଢା କିଛି ନି ଥାଇ, ସେମାନେ ଅଟୋ ବାଧ୍ୟ ହେଇକରି ରିଜର୍ଭ କରିକରି ଆସିବେ। ସେମାନେ ନିହାତି ଭୁକେ କରିକି ଚଢ଼ବେ। ସେମାନେ ହେ ଝିଅଟାକେ କିଏ କେନ୍ତେ ଅଧ ପଥେ ନେଲେ ବି ବୁଢା କାଣା କରିପାରିବା କି? ବସରେ କିଛି କନେକ୍ସନ ନାହିଁ। ହେଁ, ସେ ବାଲେକୁ ମୁଇଁ ଦିନେ କହିଥିଲି, ସବୁଠାନେ ଷ୍ଟପେଜ ହଉ, ନହେଲେ ଲୋକ ତେନେ ସିନା ଆସିବେ ଯିବେ।
ଆମକେ ଏଇଟା ଅଟକେଇ ଦବ।